ରାୟଗଡା ଜିଲ୍ଲାସ୍ଥିତ ରାୟଗଡା ବ୍ଲକ ପେଣ୍ଟା ପଞ୍ଚାୟତରେ ଥିବା ଛାତ୍ରାବାସ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଛାତ୍ରାବାସରେ 100 ସିଟ୍ ବିଶିଷ୍ଟ ହୋଇଥିବା ବେଳେ ଏଥିରେ ଛାତ୍ରମାନେ ଅତି କଷ୍ଟରେ ରହିଥିବା ଦେଖିବାକୁ ମିଳିଛି। ଏହି ହୋଷ୍ଟେଲର ଖାଦ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ଏହାର ପରିବେଶ ସମ୍ପୂର୍ଣ୍ଣ ଭାବେ ରୋଗକୁ ଆମନ୍ତ୍ରଣ କରିବା ଭଳି ଦେଖିବାକୁ ମିଳିଛି। ଏହି ହୋଷ୍ଟେଲ ଚାରିପଟେ ସର୍ବଦା ପାଣି ଜମି ରହୁଥିବା ବେଳେ ଉକ୍ତ ହୋଷ୍ଟେଲରେ ଥିବା ସେଫ୍ଟି ଟ୍ୟାଙ୍କରୁ ବାହାରକୁ ମଳ ବାହାରି ଦୁର୍ଗନ୍ଧରେ ପରିବେଶ ପ୍ରଭାବିତ ହେଉଥିବା ନଜରକୁ ଆସିଛି। ଏଥିପ୍ରତି ସଜାଗ ନହେଲେ ବର୍ତ୍ତମାନ ରାୟଗଡା ଜିଲ୍ଲାରେ ଯେଉଁ ହଇଜା ଆତଙ୍କ ଦେଖାଦେଇଛି, ସେଭଳି ପରିସ୍ଥିତି ଏଠାରେ ସୃଷ୍ଟି ନ ହେବ ତାହା କହିହେବ ନାହିଁ। ପ୍ରାୟ ଏକ ବର୍ଷ ହେବ ଏଭଳି ପରିସ୍ଥିତିରେ ଉକ୍ତ ପେଣ୍ଟା ଛାତ୍ରାବାସୀମାନେ ଚାଲିଥିବା ବେଳେ ଏଥିପାଇଁ ନା ଏଠାର ଶିକ୍ଷକ ଶିକ୍ଷୟିତ୍ରୀ, ନା ଶିକ୍ଷା ବିଭାଗ, ନା ମଙ୍ଗଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି। ଯଦି ଶୀଘ୍ର ଏହି ଛାତ୍ରାବାସ ପ୍ରତି ଧ୍ୟାନ ନ ଦିଆଯାଏ, ତାହେଲେ ଏଠାରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବ ତାହା କହିହେବ ନାହିଁ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ପାଠ ପଢ଼େଇଲା କିଏ ପଢ଼ଉନାହାନ୍ତି?
କିଏ
କିଏ ସାର୍ ଅଛନ୍ତି ଏବେ ହଷ୍ଟେଲରେ?
ସେଠି ସେ ରୋଷେଇ ସାର୍, ସେ ସାର୍ ଅଛନ୍ତି, ପିଅନ ସାର୍ ଅଛନ୍ତି।
ହଁ, ସେ ଭାଇନା ଏକା ଅଛନ୍ତି, ପିଅନ ସାର୍ କା, ଆଉ କେହି ନାହାନ୍ତି? ସକାଳଠୁ କେହି ଆସିନାହାନ୍ତି? ତମ ଭିତରେ କାହାକୁ ଜ୍ୱର ହେଇଛି କି?
ନା, ଜ୍ୱର ଅଛି ସାର୍।
କାହାକୁ
ବିରାମୀ ଜ୍ୱର ନା
କାହାକୁ ଜ୍ୱର?
ବିରାମୀ।
ଶୋଇଛି କି ସେ?
ନାଇଁ, ବୁଲୁଛି ସିଏ। ଓ 9:50 ପଳେଇବ ସାର୍, ବୁଲି ଯାଉଛି ସେ। ଜ୍ୱର ରାତିରେ ଧରିବ ଆଉ ସକାଳେ ଧରିବ।
ଏ କାହାକୁ ଜ୍ୱର ଅଛି ପୁଣି ଏଠି ଏବେ ପିଲାକୁ?
ବିରାମ ସାର୍, ବିରାମ ବଡ଼ ପିଲା ରଖିଲେ।
ସେ ଟିକେ ଚକଟିଆ ସାର୍, ସବୁବେଳେ ଜ୍ୱର ବୋଲି କରି କହିବ, ଆରେ ଦୋକାନ ଟିକେ ଯିବି, ସାବୁନ ଆଣିଯିବ ବୋଲେ ସୋରୁମ ଯିବି, ପରଦିନ ପଳେଇଥିବ।
ହଁ କି?
ହଁ ସାର୍, ଜ୍ୱର ନହେଲେ ବି ସେମିତି କହିଥାଉଛି। କାକୁ ଜ୍ୱର?